କେମିତି ଠିଆ ହେବି? ଜାଗା ତ ନାହିଁ।
ତ କେତେବେଳୁ ଠିଆ ହେଲେଣି?
ଆପଣ ମିଡ଼ିଆ ବାଲା ଯାଇ କୁହନ୍ତୁ, ଆମକୁ ଛାଡ଼ିବେ।
କେତେବେଳୁ ଠିଆ ହେଲେଣି?
5:30ରୁ।
5:30?
ଆଜ୍ଞା।
ପାଳି ପଡ଼ିନି?
ନାଇଁ।
ବ୍ୟବସ୍ଥାକୁ ନେଇ କ'ଣ କହିବେ?
ବ୍ୟବସ୍ଥା ଭଲ ଅଛି, ଶୃଙ୍ଖଳିତ, କିନ୍ତୁ ଟିକେ ଲେଟ୍ ହେଉଛି, କାହିଁକିନା ନ୍ୟୁଜ୍ରେ ମୁଁ ଦେଖୁଥିଲି ସେମାନେ ଭିଆଇପି ଏଣ୍ଟ୍ରି ଦେଇ ଦେଉଛନ୍ତି।
ଭିଆଇପି ଏଣ୍ଟ୍ରି?
ହଁ।
ଭିଆଇପି ଏଣ୍ଟ୍ରି କରିବାଟା କେତେ ଠିକ୍ ଠାକୁରଙ୍କ ଦରବାରରେ?
ଠିକ୍ ନୁହଁ ବିଲକୁଲ ବି। ଯଦି କରୁଛନ୍ତି ସମାନ ହିସାବରେ କରିବା କଥା ନା। ନର୍ମାଲ ଲୋକଙ୍କୁ ଯେତିକି ଦେବା କଥା, ଭିଆଇପି ପାଇଁ ସେତିକି ଦେବା କଥା ନା। ବଟ୍ ସେମାନେ ତ ପୁରା ଲୋକଙ୍କୁ ଷ୍ଟପ୍ କରିଦେଇକି ବହୁତ ଟାଇମ୍ ହେଲା ସେମାନେ ଅଲଗା ଲୋକଙ୍କୁ ଏଣ୍ଟ୍ରି ଦେଉଛନ୍ତି।
ତ ଆପଣ ନେକ୍ସଟ ରାତିକି ଆସିବେ ଏଠିକି ଦୀପ ଜଳେଇବା ପାଇଁ?
ଆମେ ଠାକୁରଙ୍କ ପାଇଁ ଆସିଛୁ ନା କ'ଣ? ଆମେ କ'ଣ ଅବ୍ୟବସ୍ଥା ହେଲେ ବି କ'ଣ ଲୋକ ଆସୁନାହାନ୍ତି କି? ଆସୁଛନ୍ତି, କିନ୍ତୁ ଲୋକ ସଫର କରୁଛନ୍ତି, ଆଉ ନହେଲେ କିଛି ନୁହଁ। ଯୋଉଠି ଅବ୍ୟବସ୍ଥା ହେଲେ ବି ଲୋକ ଆସୁଛନ୍ତି, କିନ୍ତୁ ସଫର କରୁଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍।
ଆପଣ ପାଖାପାଖି 5 ଘଣ୍ଟା ଠିଆ ହେଲେଣି?
ହଁ, 6 ଘଣ୍ଟା, 6 ଆୱାର ଅବଭିୟସଲି। 5:30ରୁ ମୁଁ ଲାଇନ୍ ଦେଲିଣି। ଆଉ ବି ଠାକୁର ଦର୍ଶନ ହେବାକୁ ମିନିମମ୍ 3 ଆୱାର ତ ଲାଗିବ ହିଁ। ଆହୁରି ତ ଦର୍ଶନ ପାଇଁ ମିନିମମ୍ 3 ଆୱାର ଲାଗିବ।
ଉପାସ କରିଛନ୍ତି?
ହଁ।
ଉପାସରେ ବି ଠିଆ ହେଇଛନ୍ତି?
ହଁ।
କେତେବେଳୁ ଠିଆ ହେଲେଣି ଏଠି?
4:30, 5ଟାରୁ।
ସକାଳ 5:30ରୁ?
ହଁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଳି ପଡ଼ିନି?
ବିଲକୁଲ ନାହିଁ।
ତ ବ୍ୟବସ୍ଥାକୁ ନେଇ କ'ଣ କହିବ?
କମ୍ପ୍ଲିଟ୍ ମିସମ୍ୟାନେଜମେଣ୍ଟ, ଆଉ ମାନେ ବ୍ୟାରିକେଡ୍ ବି ବହୁତ ହି ମାନେ ଏମିତି ଗୋଟେ ସିଷ୍ଟମେଟିକ୍ ୱେରେ ନାହିଁ, ଦଳା ଚକଟା, ଲୋକମାନେ ମଝିରେ ପଶୁଛନ୍ତି। ତ ଏଇସବୁ ଜିନିଷ ଗୁଡ଼ାକ ଆଡ଼ମିନିଷ୍ଟ୍ରେସନ୍ ଟିକେ ଧ୍ୟାନ ଦେବା ଦରକାର। ଏଇଭଳି ମିସମ୍ୟାନେଜମେଣ୍ଟ ହେଲେ ମାନେ ଏଇଟା ଏତେ କ୍ରାଉଡ଼ ଅଧିକ ହେଉଛି, ମୁଁ ମାନୁଛି ସବୁ ବର୍ଷ ବଢ଼ୁଛନ୍ତି କ୍ରାଉଡ଼, ବଟ୍ ଯେଉଁ ଭଳିଆ ମ୍ୟାନେଜମେଣ୍ଟ ହେଇଛି ସେମିତି ହେବା କଥା ନୁହେଁ। ଏଇ କ୍ରାଉଡ଼କୁ ଏତିକି 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ତ ଲାଗିବା କଥା ନୁହେଁ ଦର୍ଶନ କରିବା ପାଇଁ।
କେତେବେଳୁ ଠିଆ ହେଲେଣି?
5ଟାରୁ ଆସିକି ଛିଡ଼ା ହେଲୁଣି।
5ଟାରୁ ଠିଆ ହେଲେଣି, ପାଳି ପଡ଼ିନି। ତ ବ୍ୟବସ୍ଥାକୁ ନେଇ କ'ଣ କହିବେ?
ନାଇଁ, ଠିକ୍ ଠାକ୍ ଅଛି ସୁବିଧା।
ସୁବିଧା ଭଲ ଅଛି, କିନ୍ତୁ ଲେଟ୍ ହେଉଛି।
ଆଜ୍ଞା?
କିନ୍ତୁ ଲେଟ୍ ହେଉଛି।
ହଁ, ଲେଟ୍ ଟିକେ, ବହୁତ ଲୋକ ହେଉଛନ୍ତି ନା, ସେଥିପାଇଁ ଲେଟ୍ ତ ହେବ।
ଭାଇ, ଆପଣ କେତେବେଳେ ଠିଆ ହେଲେଣି?
ସକାଳ 5ଟାରୁ। ସବୁ ସାଙ୍ଗରେ ଆସିଛୁ ଆମେ।
ଆଜ୍ଞା?
ସବୁ ସାଙ୍ଗରେ ଆସିଛୁ ଆମେ।
କେତେବେଳେ ଠିଆ ହେଲେଣି?
7ଟା ବେଳୁ।
7ଟାରୁ ଠିଆ ହେଲେଣି। ଓ, ଗୋଡ଼ କାଟିଲେଣି?
ହଁ।
ଗୋଡ଼ କାଟିଲେଣି?
ହଁ।
ହେଁ?
ହଁ।
ଉପବାସ କରିଛ?
ହଁ।
ଉପବାସ କରିଛ?
ହଁ।
ବର୍ତ୍ତମାନ ଉପାସ କରିଛି ପାଣି ପିଇକି।
ଉପବାସ କରିଛ?
ହଁ।
ଖାଇଛ କ'ଣ?
ମୁଁ ଖାଇଛି ORS ପିଇଛି।
ORS ପିଇଛ?
ଆଉ ଚୁଡ଼ା କଦଳୀ ଖାଇଛି।
ହଁ, ଚୁଡ଼ା କଦଳୀ।
ଚୁଡ଼ା କଦଳୀ ବି ଖାଇ ଦେଇଛ, କିନ୍ତୁ ଉପବାସ କରିଛ।
ଭାତ ଖାଇନି ନା।
ଭାତ ଖାଇନି।
କେତେବେଳେ ଦେଖା କରିବ ଠାକୁରଙ୍କୁ?
ଆଉ 2 ଘଣ୍ଟା। ଠାକୁର ଯେତେବେଳେ ଦେଖେଇବେ ଆମେ ଦେଖିବୁ ସେତେବେଳୁ।
ଠାକୁର ଡାକି ନାହାନ୍ତି କେତେବେଳେ ଦେଖିବାକୁ?
ନା।
ସେଥିପାଇଁ ଲାଇନରେ ଠିଆ ହେଇଛ। କେତେବେଳେ ଡାକିବେ ତମକୁ?
ଯେତେବେଳେ ଡାକିବେ ଆମେ ଯିବୁ।
ଠାକୁର କଲ୍ କରିବେ। 7ଟା ବେଳକୁ।
7ଟା ଠିଆ ହେଲେଣି?
ଆଜ୍ଞା।
ବ୍ୟବସ୍ଥାକୁ ନେଇ କ'ଣ କହିବେ?
ତ ଭଲ ହେଇଛି, ମୁଁ ଖରାପ କହିବିନି, ଆଉ ଟିକେ ଭଲ ହେଇଥାନ୍ତା। ଆମେ ଯେଉଁ ସକାଳୁ ଯେଉଁ 7ଟା ଯେଉଁ ଲାଇନ୍ ଦେଲାନୁ, ସେଇଟା 10ଟା ଭିତରେ ଦର୍ଶନ ସରିଯିବାର ଥିଲା। କିନ୍ତୁ ଏମିତି ପାଣି ଫାଣି, ଫ୍ୟାନ୍ ସବୁ ବ୍ୟବସ୍ଥା ଏମିତି ବହୁତ ଭଲ ହେଇଛି, କାହିଁକି ଇଏ କରିବୁ? କିନ୍ତୁ ଲୋକଙ୍କୁ ଏତେ ଠିଆ କରିବା ଉଚିତ ନଥିଲା। ଫେର କାଲି ସବୁ ପିଲାଙ୍କ ସବୁ ପରୀକ୍ଷା ଅଛି। ଯାହା ଠାକୁରଙ୍କ ଯାହା ଇଚ୍ଛା ଆଉ ଥବ।
ଭାଇ, କ'ଣ କରିବେ? କେତେବେଳୁ ଠିଆ ହେଲେଣି?
ଆମେ ପ୍ରାୟ 8:40ରୁ ଠିଆ ହେଲୁଣି, ଅଲମୋଷ୍ଟ 4 ଘଣ୍ଟା ହେଇଗଲାଣି ଆମେ ଠିଆ ହେଲୁଣି। ଜଣା ପଡ଼ୁନି ଆକ୍ଚୁଆଲି ଭିତରେ କ'ଣ ଚାଲିଛି। ମେ ବି ନୀତିକାନ୍ତି ପାଇଁ ବନ୍ଦ ଅଛି କି ଭିତରେ ଅନ୍ୟ କ'ଣ ପାଇଁ ବନ୍ଦ ଅଛି, କିନ୍ତୁ ଲାଇନ୍ ଜମା ଆଗକୁ ଗଡ଼ୁନି। ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ପାଖାପାଖି ଆମେ ଅଧଘଣ୍ଟା ହେଲାଣି ଠିଆ ହେଇଛୁ, ଆଉ ଖରା ବହୁତ ହେଉଛି। ବଟ୍ ତାପରେ ବି ପାଣିର ବ୍ୟବସ୍ଥା, ପାଣି ମାନେ ଛିଞ୍ଚିବା ଉପରେ ଆଣିକି, ତାପରେ ORS ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଭଲ କରାଯାଇଛି। ଆଉ ସବୁ ତ ଠିକ୍ଠାକ୍ ଚାଲିଛି, କିନ୍ତୁ ବହୁତ ଲେଟ୍ ହେଉଛି କାହିଁକି ଭିତରକୁ ଯିବାକୁ ଦର୍ଶନ କରିବା ପାଇଁ, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଯଦି ଟିକେ ତ୍ୱରାନ୍ୱିତ କରନ୍ତି ସେ ଜିନିଷଟାକୁ, ତାହେଲେ ଟିକେ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରିକି ଆମେ ବି ଟିକେ ଯାଇପାରନ୍ତୁ, କାରଣ ଆମେ ସବୁ ଉପବାସରେ ବି ଅଛୁ ଆଜି। ସେଇଟା ହେଉଛି ବଡ଼ ଜିନିଷ।
କେତେବେଳୁ ଠିଆ ହେଲେଣି?
8ଟା ବେଳୁ ଛିଡ଼ା ହେଲୁଣୁ।
ଦର୍ଶନ ପାଳି ପଡ଼ିନି?
ଦର୍ଶନ ପାଳି ପଡ଼ିନାହିଁ, ପଡ଼ିବ।
ଉପବାସ କରିଛନ୍ତି?
ହଁ, ଉପବାସ।
ଉପବାସରେ ଏମିତି ଖରାରେ ଠିଆ ହେବା କେତେ କଷ୍ଟ ଦେଉଛି?
ହଁ, ଖରା ତ ହେବ, ଆଉ କ'ଣ କରିବା? ଅପେକ୍ଷା କରିଛୁ ଆଉ ଦର୍ଶନ ପାଇଁ ଆଉ।
ବ୍ୟବସ୍ଥାକୁ ନେଇ କ'ଣ କହିବେ?
ହଁ, ବ୍ୟବସ୍ଥା ଭଲ ଅଛି, ସୁନ୍ଦର ବ୍ୟବସ୍ଥା ଅଛି।